ମୋର ତ ବର୍ଷ ତମର?
ଧନୁ।
ଧନୁ ତିର ଏ ମାରି ଦେଇଛନ୍ତି ମତେ। ବିକିକି ମାରିଛି ତୀର, ଗୁଡି ମାରିଛି ତୀର ବିକିକି। ଯଦି ଉଠିଯିବ ମାମୁଁ, ଆଜି ସିଓର ମଟନ୍ ଖୁଆଇବି। ଦେଖି, ଉଠ ଉଠ, ଚେଷ୍ଟା କର, ଚେଷ୍ଟା କର। ହଁ, ଉଠ ଉଠ, ଚେଷ୍ଟା କର। ହବ ହବ, ଆଉ ଟିକେ। ବାସ୍ ବାସ୍, ହେଲା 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 ହେଲା। ଆଈ ଆଜି ଶିଖେଇବ ତା ନାତୁଣୀକି ଚିକେନ କରା ଚୁଲିରେ କେମିତି କ'ଣ ହେଉଛି ଦେଖିବା। ସେଦିନ ତ ଗ୍ୟାସ୍ରେ କରିଥିଲ, ଆଜି ଚୁଲିରେ। ଆଉ ପୋଡ଼ି ପାଡ଼ି ଦେବ, ଯାହା ଯେମିତି ଲାଗିବ। ଆଚ୍ଛା, I am in confidence. I have. ଆଇ ଯେବେ ଡାକିଲାଣି, ଲେଟ୍ ହେଲା, ଜଲ୍ଦି ଆସ। ତ ବର୍ତ୍ତମାନ ଚାଲୁ, ଚିକେନ୍ ହବ। I, chicken ନା ମଟନ୍ ହେଇଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ଯେହେତୁ ସଣ୍ଡେ ଅଛି, ମାମୁଁ ତାଙ୍କର ହସିବାର ଲାଗିଲଣି, ଆଈର ଚିନ୍ତାରେ ବସିଲାଣି କେତେବେଳକୁ ଚା ହବ, ଖାଇବ। ତ ବର୍ତ୍ତମାନ ସେପଟେ ଗୁଡ଼ି ପୂଜା ପୂଜି ଷ୍ଟାର୍ଟ କରିସାରିଲାଣି। ତ ଚାଲନ୍ତୁ ଦେଖିବା କ'ଣ ଆସି ସବୁ ହେଉଛି ଦିନ ଯାକ। ଆଜି କ'ଣ ଆସିବ ମାମୁଁ, ମଟନ୍ ନା ଚିକେନ୍? ମଟନ୍ ଆସିବ। ମଟନ୍ କାହାକୁ କୁହାଯାଏ କହିଲ, କୁହ। ଆଁ, ଗୋଟା ମାଂସକୁ ମଟନ୍ କୁହାଯାଏ? କି କଥା ଏଗୁଡ଼ା! ଆଉ ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଏବେ ମୁଁ ଜଷ୍ଟ ଉଠିକି ଘର ସଫାସଫି କରିଦେଲି, ଆଉ ଏବେ ବ୍ରସ୍ ତ କରିସାରିଲାଣି। ତ ବର୍ତ୍ତମାନ ଯିବା, ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟରେ କ'ଣ ଆଜି ଖାଇବା? ଆଜି ଖାଇବା କ'ଣ ହେଇଛି? ଚକୁଳି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ପିଇବା ହେଇଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଗୁଡ଼ିଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। କ'ଣ ସବୁ ଚାଲିଛି ବ୍ରେକଫାଷ୍ଟ ପାଇଁ? କ'ଣ ଚାଲିଛି?
ସରୁ ଚକୁଳି କରିବି।
ସରୁ ଚକୁଳି। ତା ବାବା ତାତିକି ଯୋଉ ବାମ୍ଫ ବାହାରିଲାଣି।
ଉଠିଲେ ସିନା କଣ କରିବି ମୁଁ ସେ।
ଆଜିର ବ୍ରେକଫାଷ୍ଟ ସରୁ ଚକୁଳି। ଟୁଙ୍ଗୁର ଟୁଙ୍ଗୁର ଦେଖି ଘଣ୍ଟା ହେଲା, କ'ଣ ଘୋଡ଼େଇଲଣି?
ଆଉ ଇଏ ଚକୁଳି ଘୋଡ଼ା ହୁଏ।
ବୋଉ ତାର କ'ଣ କରୁଛି ତା ଭିତରେ? ଭାତ ଉଠିଲ, ଦେଖିବା କେମିତି ଉଠି ପାରୁଛ। ଯଦି ଉଠିଯିବ ମାମୁଁ, ଆଜି ସିଓର ମଟନ୍ ଖୁଆଇବି। ଦେଖି, ଉଠ ଉଠ, ଚେଷ୍ଟା କର, ଚେଷ୍ଟା କର। ହଁ, ଉଠ ଉଠ, ଚେଷ୍ଟା କର। ହବ ହବ, ଆଉ ଟିକେ। ବାସ୍ ବାସ୍, ହେଲା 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 ହେଲା। ମଟନ୍ ଆଜି ଖାଇବା। ଉଠ ମାମୁଁ, ଉଠିବାକୁ ପଡ଼ିବ ତମକୁ। ଏ କ'ଣ ଉଠିଗଲ? ତାହେଲେ ଫାଇନାଲି ଆଜି ମଟନ୍ ଖାଇଲ। ଉଠ, ପୁରା ଭଲସେ ଉଠ, ଭଲସେ। ହଁ, ଆସ୍ତେ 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 ଉଠ ଉଠ। Mutton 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 mutton. ତାହେଲେ ଫାଇନାଲି ମଟନ୍ ଖାଇଲ ନା ଚିକେନ୍? ଚିକେନ୍। ଆଚ୍ଛା ହଉ, ତାହେଲେ ଚିକେନ୍ ଆସିବ। ଆଉ କହ, ବୋଉମା ଖାଇବା ସରିଲାଣି? କ'ଣ କହିଲେ? ସରିନି? କ'ଣ ଟାଇମ୍ 11ଟା ହେଲେଣି, ସରିନି? କହ, କେତେବେଳକୁ ଦବ? ଆମେ କୁଣିଆ ଆସିଛୁ। କେତେବେଳକୁ ଦବ ମାମୁଁ? ଆଉ ମାମୁଁର ମୋର କୁଣିଆ ଆସିଛୁ ନୁହେଁ ମାମୁଁ? ଖାଇବାକୁ ଦେବେ ବୋଲି ଆଜି 12ଟା ହେଇଗଲେ, ଖାଇବାକୁ ଦେଇପାରୁନାହାନ୍ତି। ତାଙ୍କୁ ଦବାନି ତାହେଲେ ଚିକେନ୍ ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବସି ପଡ଼ୁଛୁ ବ୍ରେକଫାଷ୍ଟ ଖାଇବା ପାଇଁକା। ତ ଦେଖିପାରୁଥିବେ କେତେ ସାରା ଆଇଟମ୍ ସବୁ ଆସି ଖୁଆଇ ସାରିଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି କ'ଣ ବଡ଼ା, ପକୁଡ଼ି, ଚୁଡ଼ା ଭଜା, ମଟର ତରକାରୀ, ଚକୁଳି, ଏଇଟା କ'ଣ ନଡ଼ିଆ ଚୁଡ଼ା। ବାବା, ମୁଁ ରେଡ଼ି ତ? ଖାଇବା ପିଇବା ସବୁ ରେଡ଼ି ହେଉଛି ତ? ହଁ, ଏବେ ଚା ଆସିକି ପହଞ୍ଚିଗଲା। ବାକି ଗାଣ୍ଠିଆ ବି ଢଳା ହେଇଗଲା ଗାଣ୍ଠିଆ। ସକାଳୁ ସକାଳୁ ଗୋଟେ ବସିକି ଚାଲିଛି ଆମର ଖିଆ। ଆଉ ବୁଢ଼ୀ ଆମର ଏପଟେ ବସି ପଡ଼ୁଛନ୍ତି। ଆଉ ସାଇତି ଲୋକ ହସ। ଭଲସେ ଖାଅ ହେଲା, ଖାଉ ଖାଉ ରାତି ହବ।
ଖାଉନ।
ଖାଇବା ମୋତେ ତ ଏଗୁଡ଼ା ଫେଭରେଟ୍, ଚୁଡ଼ା ଭଜା। ତ ସାଙ୍ଗମାନେ, ଆଙ୍କ ପାଇଁକା ବି ନେଇ ଆସିଥିଲି। ଦେଖନ୍ତୁ, ଯେଉଁ ରହିଥିଲା ମିଠେଇ, ବାକି ରୁଟି।
ତିନିଟା ଯାକ ଅଛନ୍ତି, ବର୍ତ୍ତମାନ ବଞ୍ଚିଛନ୍ତି। ମୁଁ ଭାବିଲି ତ ରହୁଛି ତ ଭୁବନେଶ୍ୱର ଯେହେତୁ, ମୁଁ ଭାବିଲି ଇଏ କ'ଣ ଖାଉଥିବେ କ'ଣ ନାହିଁ, ତା ବୋଉ ଖାଇବାକୁ ପିଇବାକୁ ଦେଉଛି ବୋଲି। ଦେଖନ୍ତୁ, ସବୁ ତାଗଡ଼ା ହେଇକି କେମିତି ଅଛନ୍ତି। ବାକି ଏବେ ମିଠେଇ ଫିଠେଇ ଦେଇଦେଲି, ଖାଇଦେବେ। ତା ମା ତ କାହିଁ ଦେଖା ନାହିଁ, ବୋଧେ କୁଆଡ଼େ ଯାଉଛି ହେରି ପୁରା ଟୋଟାଲି ଆଉ ଆସୁନି ତା ମା।
ମାମା ଯେତେବେଳେ ଛୋଟିଆଟେ ହେଇଥିଲେ ସେତିକିବେଳେ ଟି।
ଏବେ ସେବା କରୁଛି ବୋଉ ଆଇର। ଆଉ ଭଲସେ ମୋଡ଼, ଭଲସେ ମୋଡ଼, ଆଇ କେମିତି କାଟିବ। ଟିଭି କଣ ମୋଡ଼ା ଖାଉଛି, ପୁଣି ଟିଭି ଦେଖିବୁ, ଦିଆଡ଼ିଆ ସୁବିଧା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବାହାରିଲି ଚିକେନ ପାଇଁକା। ଆଉ ଏପଟ ସବୁ ଦେଖନ୍ତୁ, ସବୁ ଚାଲିଛି ରୋଷେଇ ବାସ ପାଇଁକା ସବୁ କଟାକଟି। ବାକି ବାପା ଖାଇବେ ଭେଜ୍, ତାଙ୍କ ପାଇଁ ଚାଲିଛି। ତାଙ୍କ ମଜାମସ୍ତି ପୁରା ଚାଲିଛି ଜୋରସୋରରେ।
ସେପଟେ କବାଟ ଖୋଲିଲେଣି, ଯାଅ।
ପରିବା ପତ୍ର ଜୋରସୋର ଚାଲିଛି ନାଇଁ? ଆଉ ଏତେ ହସ ନା।
କିଏ କହିଲେ ମନା?
ବୁଝିଲେ, ଇଏ କ'ଣ ଏମିତି ମୁଁ କରୁଛ? ଆଉ ଜଲ୍ଦି ଜଲ୍ଦି କଟାକଟି କର, ମୁଁ ଯାଉ ଚିକେନ ନେଇକି ଆସିବି। ଲିଟୁନ ଆସି ପହଞ୍ଚିଗଲାଣି। ଆଉ ଇଏ ଆମର ଟୁଙ୍ଗୁରୁ କ'ଣ ଆଡ଼େ ଆସି ବୁଲୁଛି। ଏଇ ବହୁତ ଦିନ ପରେ ତା ମା ହେଇଛି। ତ ଏଇ ଉପରେ ସବୁ ଦେଖନ୍ତୁ, ଗରମ ଚା ସବୁ ଢଳା ହେଇଯାଇଛି। ମାନେ କୋଉ ପ୍ରକାର ଲୋକ ସବୁ ଗରମ ଚା ଢାଳୁଛନ୍ତି କୁକୁରଙ୍କ ଉପରେ, କ'ଣ କହିବ? ହଁ, ନାଇଁ, ଗରମ ଚା ଯେଉଁ ପକାଉଛନ୍ତି, ସେ ଯେଉଁ କଷ୍ଟ ପାଉଥିବ, ଯାହା ବି ହଉଥିବ, ତା ପାପଟା କିଏ ନେବ? ତୁ ହିଁ ପକେଇଛୁ, ତୁ ପକେଇଛୁ ବୋଲି ଆସିକି କହୁଛୁ। ସେ ଯେଉଁ ଯେତିକି କଷ୍ଟ ପାଇଛି, ସେ କଷ୍ଟ ସବୁ ସେତିକି ସେ ପାଇବ। ସାଙ୍ଗମାନେ, ବର୍ତ୍ତମାନ ଏବେ ଯାଉଛୁ ଲିଟୁନାର ମୋର ଚିକେନ ପାଇଁକା। ଚିକେନ ନେଇକି ଆସିଛି। ତାପରେ ନିମେଶ୍ୱରଙ୍କ ଭକ୍ତ ଚିକେନ ଖାଉଛି, ଦେଖିଦିଅ। ତ ଲିଟୁନା ନେଇକି ଆଇଛି ଏବେ କୁକୁରମାନଙ୍କ ପାଇଁ ଚିକେନ। ଚିକେନ ନା ଆଉ କ'ଣ ଅଛି? ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚିକେନ ନେଇକି ତ ପଳେଇ ଆସିଲି। ବାକି ଏପଟେ ଗୋଟି ଆଜି କରିବ ଚିକେନ। ଆଉ ବହୁତ ତାର ସବୁ ପ୍ରିପାରେସନ୍ ସାରି ସାରିଲାଣି ବାପାଙ୍କ ପାଇଁକା। ଯେହେତୁ ସାଧା ଖାଇବେ ବାପା, ତ ବାପାଙ୍କ ପାଇଁ ସାଧା ସବୁ କରିସାରିଲାଣି। ଆଇଜ ଏବେ ଡାକିଲାଣି, ଲେଟ୍ ହେଲା, ଜଲ୍ଦି ଆସ। ତ ବର୍ତ୍ତମାନ ଚାଲୁ, ଚିକେନ ହବ। I, chicken ନା ମଟନ୍ ହେଇଛି? ମଟନ୍। ଏପଟେ ଦେଖିବେ, ଚିକେନ ପୁରା ଗୁଳିଆ ଗୁଳି ହେଇକି ହଳଦୀରେ ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆଜି ହବ ଚୁଲିରେ। ରୋଷେଇରେ ଅଛନ୍ତି ଆଈ, ଯୋଗାଣରେ ଅଛନ୍ତି ମିଷ୍ଟର ଗୁଡି।
ମିଷ୍ଟର, ମୁଁ ମିଷ୍ଟର ଗୁଡି।
ମିସ୍ ଗୁଡି।
ମିସେସ୍।
ନା, ମିସେସ୍ ନା, ମିସ୍ କୁଇନ୍। ବର୍ତ୍ତମାନ ଆଜି ଚୁଲିରେ ହବ ରୋଷେଇ। ସେଦିନ ଅପେକ୍ଷା ଚିକେନ କରିବନି।
ଭାଇ।
ରେଡ଼ି, ଷ୍ଟାର୍ଟ କରିଦିଅ।
ଆସୁନାହାନ୍ତି, ଉଠୁନାହାନ୍ତି।
ବର୍ତ୍ତମାନ ଆଈ ଆଜି ଶିଖେଇବ ତା ନାତୁଣୀକି ଚିକେନ କରା ଚୁଲିରେ କେମିତି କ'ଣ ହେଉଛି ଦେଖିବା। ସେଦିନ ତ ଗ୍ୟାସ୍ରେ କରିଥିଲ, ଆଜି ଚୁଲିରେ। ଆଉ ପୋଡ଼ି ପାଡ଼ି ଦେବ, ଯାହା ଯେମିତି ଲାଗିବ। ଆଚ୍ଛା, I am in confidence. I have. ସବୁ ସୋରିଷ ତେଲରେ ଆଜି ହବ। ବାଁ ହାତରେ ସବୁ ତେଲ ଢଳାବି।
ସବୁ ଢାଳେ, ସବୁ ଢାଳେ, ନିଗାଡ଼ି ଦେ, ଚୁଲିରେ ପକେଇ ଦେବୁ।
ଟିଙ୍ଗୁରୁ ଆଇୟ, ଟିଙ୍ଗୁରୁ ଟିଙ୍ଗୁରୁ।
ଶୁଆଇଦେ ହଁ।
ଆଉ ଫଟାଫଟ ଫଟାଫଟ ରୋଷେଇ ଫୋଷେଇ କଲ, ଭୋକ ହେଲେ ଆସିକି। କି ରୋଷେଇ ତମେ କରୁଛ? ହଁ, ଆରେ ଇଏ କ'ଣ? ଆସ୍ତେ ଆସ୍ତେ ପକାଅ। ହଁ, ଇଏ ହେଇନା ବାସ୍। କଣ ଆଈ ଶିଖଉଛୁ ଟି? ମୁଁ ତ ସବୁ ଶିଖଉଛି। ଚିକେନ କେମିତି କରାବେ। ଖାଲି ଭୁବନେଶ୍ୱରରେ ପୁରୀ ରହିଲେ କ'ଣ ହବ? ସବୁ ଜିନିଷ ଶିଖିବାକୁ ପଡ଼ିବ।
ମୋବାଇଲ ଆଣିଲୁ, ପୂଜା କରିଦବ।
ସେମିତି ଆସ୍ତେ ଆସ୍ତେ କର, ହାତରେ ତେଲ ପଡ଼ିଯିବ ଯଦି ଗଲା ପୁଣି।
ଆଉ
ପଡ଼ିଲା ଆମର ପିଆଜ। ହଁ, 1, 2, 3, ଷ୍ଟାର୍ଟ। ହଁ କି ଅନେଇକି ବସିଥିଲ? ଦେଖି ମୁହଁଟା ଦେଖି।
ସେ ଯେମିତି ନ ଆସିଲେ ସେଠୁ ମୁଁ ବସେଇଲି। ଆଖି ପଡୁଛି, ଆଖି କରନି। ଗୋଟେ ଆଣିବୁ କାଟି।
ଯୋଗାଣିଆରେ ଅଛନ୍ତି ମିଷ୍ଟର ବବୁଲ। ହଁ, ବାସ୍।
ଶାଶୁଙ୍କ ପ୍ୟାର।
ଏଇଥିରେ ଅଛି ବା, ଥାଉ ଥାଉ, ଇଏ କରନ୍ତୁ।
ସବୁ ତ ପକେଇଛି।
ଥାଉ ଥାଉ ମା, ଛାଡ଼ି ଦଉନାହାନ୍ତି।
ନା, ଛଡ଼ା ହବ କେମିତି? ସବୁ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲ ଚିକେନ ପଡ଼ିଲା। ସେପଟେ ଜଣେ ଚୁଟି ବନ୍ଧାରେ ଲାଗିଛନ୍ତି, ଏପଟେ ଚିକେନ କରିସାରିଲେ। କ'ଣ ଚାଲିଛି? ମୁଁ ହଁ ପୁରା ଦେଖିବା ଆଜି। ଆଉ
ଥାଉ, ସେଇ କ୍ଲଚରକୁ ମାରିଦେଲେନି।
ରେଡି ବୋଉ ଆମର ରେଡି।
ସୁନା।
ସୁନା ବୋଉ।
ପିଆଜ ଫାଳିଆଟା ଗୋଡ଼େଇ।
ତୁ କାଇଁ କୁଲୁ କୁଲୁ ହଉଛୁ?
କୁନୁ।
ବସିକିରି ଶିଖଉଛି ବୋଉ, ଶିଖଉଛି।
ମୁଁ ନ ଶିଖେଇଲେ ତ ବୋଉ କଣ କହିପାରିବ?
ନା ନା, ତୁ କରୁନୁ।
ଆରେ
ତ ମୋବାଇଲରେ ସବୁ ଅଛି ଯେ ସବୁ ଦେଖିକି କରିଦଉଛନ୍ତି, ଆଉ ଶିଖେଇବ।
ଇଏ ଗୋଟେ ମୁଁ ଶିଖଉଛି।
ତାହେଲେ ନାଗିଯିବ।
ବର୍ତ୍ତମାନ ହେଇଗଲା ଆମର ଚିକେନ। ଗୋଟେ କରାଟ ଅଛି ତା ଭିତରେ, କରାଟ। ହଁ, ସେ ମାନେ କାଢୁନ ଦେଖିକି।
ମୁଁ ତ ଜାଣିପାରିବିନି ଦେଖିଲେ।
ରେଡ଼ି।
ହୁଁ।
ପାଣି ଦିଆହେଇଗଲା, କଷା କଡ଼ା ହେଇଗଲା। ଦେଖିକି ରୋଷେଇଆ କିଏ ମୁହଁଟା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ସରିଗଲା। ବର୍ତ୍ତମାନ ବସି ପଡ଼ୁଛି ଏବେ ଖାଇବା ପାଇଁକା। ଗୋଟି, ମୁଁ, ବବୁଲୁ, ଆଈ, ବାବା, ମାମୁ। ତ ଦେଖୁଛି ଆପଣମାନଙ୍କୁ କଷା, ଚିକେନ ଯାହା ବି କିଛି ହେଇଛି ଆପଣ ଦେଖୁଛି, ଦେଖନ୍ତୁ।
ନା ନା।
ତ ବର୍ତ୍ତମାନ ଚିକେନ ଝୋଳ, କାକୁଡ଼ି ସାଲାଡ଼, ଚିକେନ କଷା। ବାକି ବବୁଲ ତାର ଷ୍ଟାର୍ଟ କରିସାରିଲେ, ଟେରିକି ଅନଉଛି। ବାବା, କ'ଣ କରାଟା ହେଲା? ମେନ୍ ଜିନିଷଟା ଖୋଜୁଛି ମୁଁ ସେତିକି। ଏଇଟା ଝୋଳରେ ରହିଯାଇଥିଲା ବୋଧେ ନା କଷାରେ? ହଁ, ଷ୍ଟାର୍ଟ। ରୋଷେଇ କିଏ କରିଛନ୍ତି?
ରୋଷେଇ କିଏ କରିଛି ପଚାର।
ଆମେ ଆଜି ପ୍ରଥମ ଥର ଖାଇଲେ।
ବୋଉ କରିଛି ଆଜି ଟେଷ୍ଟି ରୋଷେଇ।
ସାଙ୍ଗମାନେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇସାରିଲାଣି ଆଉ ଗୋଟେ ଏବେ ଚା ଫା ବନାଉଛନ୍ତି। ବାକି ବୋଉ ଏବେ ନେଇ ଆସିଥିଲା ମାଲପୁଆ। ତ ଦେଖିପାରୁଥିବେ, ମାଲପୁଆ ଏବେ ଖିଆ ହବ। ବହୁତ ଦିନ ହେଲା ମାଲପୁଆ ବି ଖିଆ ହେଇନଥିଲା। ତମେ ଖାଇସାରିଲଣି? ହଁ, ନେଇ ପାଟି ଦେଲା ଗୋଟେ। ଗରମ ଅଛି, ଗରମ ଗରମ ମାଲପୁଆ ନେଇ ଆସ ଆପଣ, ଚାଟା ନେଇକି ଆସ। ବାକି ସେପଟେ ବୋଉ, ଭାଇ ତାଙ୍କର ସବୁ ମଜାମସ୍ତି ଚାଲିଛି। କ'ଣ କରୁଛ ମ୍ୟାଡ଼ାମ? କ'ଣ ଚାଲିଛି? ରୁଟି। ହଁ, ରାଗ ତମ ତମ, ରାଗ ତମ ତମ। ଗୋଟେ ପିଲା ରିଲ୍ସ କରିଥାନ୍ତା, ଟିକେ କାମ ରହିଗଲା ବୋଲି ମୁଁ ରହିପାରିଲିନି। ତ ସେଥିପାଇଁ ଦେଖନ୍ତୁ, ମୁହଁ ଫୁଲେଇକି କେମିତି ରହିଛନ୍ତି। ହଉ, ଆଜି ନାହିଁ କାଲି କରିବା। ଆଉ ତ ଫଟାଫଟ ରୁଟି ସାରିଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୁଟି ତିଆରି ଚାଲିଛି ଆଉ ଗୋଟିଙ୍କୁ ମୁଁ ହେଲ୍ପ କରୁଛି। ହେଲ୍ପ ତ ନୁହଁ, ବସିକି ଜଗିଛି, ଡର ମାଡ଼ୁଛି ବୋଲି।
ଜଙ୍ଗଲରେ ଅଛି ତ ଡର ମାଡୁଛି।
ବର୍ତ୍ତମାନ ସେ ଏବେ ଅଛନ୍ତି ଜଙ୍ଗଲରେ ରୋଷେଇ ଘରେ। ସେଥିପାଇଁ ଟିକେ ବସିକି ହେଲ୍ପ କରୁଛି। ତ ବାକି ଦେଖନ୍ତୁ କେମିତି ରୁଟିଟା ଗୋଲ ହେଉଛି କି ନାହିଁ, ଆପଣ ଦେଖାଉଛି। ତ ବର୍ତ୍ତମାନ ଗୋଡ଼ି ଲାଗି ଯାଉଛନ୍ତି ରୁଟି କରିବାରେ। ଆଜି ଫାଇନାଲି ବେଲେନା କାଟି ଆଉ ରୁଟି ଚାଲିଛି ତାଙ୍କର ଆଜି କାମ। ରିଲ୍ସ ହେଇପାରିଲାନି ବୋଲି ଦେଖନ୍ତୁ କୋଉ ବାଗିଆ ମୁହଁ କରାହେଇଛି। ମାନେ ଦେଖିପାରୁଥିବେ, ରାତିରେ ଖାଇବା ହେଇଗଲାଣି। ବାକି ଆଈ ରାଶି ଦେଖି କହୁଛି ମୁଁ ଖାଇବିନି, ଅଧିକ ଖାଇବିନି। ମାନେ ରାତି 10ଟାରେ ରାଶି ଦେଖୁଛି, ଆଜି ପାଇଁ ଭାବୁଛି। ଆଉ ରିଲ୍ସ ଫିଲ୍ସ ହେଇଗଲା, ଏବେ ଖୁସି ତ? ଆଉ ଠିକ୍ ଅଛି, ତାହେଲେ ଖାଇଦିଅ। ପଖାଳ ଭାତ, ଚିକେନ୍, ଯାହା ସକାଳେ ବଳିଥିଲା ଚିକେନ୍, ତ ସେଇଆକୁ ଖିଆ ହେବ। ତ ଯେହେତୁ ମୁଁ ଗଞ୍ଜି ପିନ୍ଧୁଛି, ମୋତେ ଦେଖିବୁନି, ସେଥିପାଇଁ ଗୁଡ଼ିକ ଭିଡ଼ିଓଟା କରିଦେଇଛି। ଆଇ, ତୋର କି ରାଶି? ବୃଷ। ଆଉ ମୋର ତ ବୃଷ, ତମର?
ଧନୁ।
ଧନୁ। ତୀର ଏ ମାରିଦେଇଛନ୍ତି ମୋତେ। ବିକିକି ମାରିଛି ତୀର, ଗୁଡି ମାରିଛି ତୀର ବିକିକି। ବାବା ମାମୁ ଆସିଗଲେ। ବାବା ମାମୁ।
ତମର କୋଉ ରାଶି?
ତମର କୋଉ ରାଶି?
ତୋର କୋଉ ରାଶି?
ବିଶେଷ।
ଆଁ?
ବିଶେଷ।
ବିଶେଷ।
ବିଶେଷ କଣ ତମର?
ତୋର କୋଉ ରାଶି?
ବିଶେଷ।
ଆଁ?
ବିଶେଷ।
ବୃଷ ରାଶି।
ଜାଣିଛ ରାଶି କଣ? ରାଶି କଣ? ସୋରିଷ ତେଲ ନା ନଡ଼ିଆ ତେଲ? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।